ଭୁବନେଶ୍ୱର ଉପକଣ୍ଠ ଜୟଦେବ ଆସନରେ ବିଜେଡି ତାର ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀର ବାହାର ଲୋକ ହେଲେ ବି ଲଗାତାର ତିନିଥର କ୍ଷମତା ଅକ୍ତିଆର କରିଆସୁଛି। ଏହି ଆସନରେ ହୃଷିକେଶ ନାୟକ, ଶଶିଭୂଷଣ ବେହେରା ଓ ଅରବିନ୍ଦ ଢାଲିଙ୍କୁ ବିଜେଡି ତରଫରୁ ଥଇଥାନ ଆକାରରେ ଟିକେଟ୍ ଦିଆଯାଇଛି। ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା 2014ରୁ 2019 ପର୍ଯ୍ୟନ୍ତ ଏହି ଆସନରେ ବିଧାୟକ ରହି ଅର୍ଥ, ଶିକ୍ଷା, ଅବକାରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହିଥିଲେ। ତାଙ୍କ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରୁ ଅରବିନ୍ଦ ଢାଲିଙ୍କୁ 19 ନିର୍ବାଚନରେ ଦଳ ଦେଇଥିଲା ଟିକେଟ୍ ଏବଂ ସେ ମଧ୍ୟ ଦ୍ୱିତୀୟ ଥର ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। କିନ୍ତୁ ଏବେ ବି ଢାଲିଙ୍କୁ ମଧ୍ୟ ଦଳୀୟ କନ୍ଦଳ ପିଛା ଛାଡ଼ୁନଥିବାର ଶୁଣାଯାଉଛି। ବିଭିନ୍ନ ଜାଗାରେ ଆଲୋଚନା ହୁଏ ଯେ ବିଜେଡ଼ିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ 2019ରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରାଇ 44,000 ଭୋଟ ପାଇ ଢାଲିଙ୍କୁ କଡ଼ା ଟକ୍କର ଦେଇଥିଲେ। ପୁଣି ବିଜେଡ଼ିର ସେହି ସମାନ୍ତରାଳ ଗୋଷ୍ଠୀ 2022ରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଛଅଟି ଜିଲ୍ଲା ପରିଷଦ ଆସନ ବିନା ବିଧାୟକଙ୍କ ସହଯୋଗରେ ଜିତିଛି ବୋଲି ଆଲୋଚନା ମଧ୍ୟ ହେଉଛି। ଏବେ ଏହି ଆସନରେ ବର୍ତ୍ତମାନର ରାଜନୈତିକ ସ୍ଥିତି ଦେଖିଲେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ବଦଳାଇବା ଭଳି ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ବିଧାୟକ ଅରବିନ୍ଦ ଢାଲି ପୁଣି ଥରେ ଟିକେଟ୍ ଆଶା ରଖି ପ୍ରତି ପଞ୍ଚାୟତରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି। ଅନ୍ୟପଟେ ଶଶିଭୂଷଣ ବେହେରାଙ୍କୁ ନେଇ କେନ୍ଦ୍ରାପଡ଼ାରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହି କାରଣରୁ ଏବେ ଶୁଣାଯାଉଛି ଯେ ଶଶିଙ୍କୁ ବିଜେଡି ପୁଣି ଥରେ ଏଠାରେ ଟିକେଟ୍ ଦେଇପାରେ। ଜୟଦେବ ନିର୍ବାଚନ ମଣ୍ଡଳୀରୁ ଆଗାମୀ ନିର୍ବାଚନରେ ବିଜେଡ଼ିରୁ କିଏ ହେବ ବିଧାୟକ ପ୍ରାର୍ଥୀ, ବର୍ତ୍ତମାନ ବିଧାୟକ ଥିବା ଅରବିନ୍ଦ ଢାଲି ନା ନୂଆ ମୁହଁ ଉପରେ ଭରସା କରିବ ବିଜେଡି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ 19 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ନରେନ୍ଦ୍ର ନାଥ ପରଲୋକ ପରେ ବହୁ ଆଶାୟୀ ବିଜେପିରୁ ମୁଣ୍ଡ ଟେକିଲେଣି। ଏପଟେ କଂଗ୍ରେସରୁ କିଏ ହେବ ପ୍ରାର୍ଥୀ, ତାହା କିଛି ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।